ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ। ଶ୍ରୀମନ୍ଦିରରେ ପାଳନ ହେଉଥିବା 12ଟି ଯାତ୍ରା ମଧ୍ୟରୁ ଦୋଳ ଏକ ପ୍ରମୁଖ ଉତ୍ସବ। ପୂର୍ଣ୍ଣମୀ ଦିନ ଅର୍ଥାତ୍ ଦୋଳ ପୂର୍ଣ୍ଣିମାରେ ହୋଇଥାଏ ମହାପ୍ରଭୁଙ୍କର ସୁନାବେଶ, ଯାହାକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ସେପଟେ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ନେଇ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ବଡ଼ି ଭୋରୁ ଦ୍ୱାରଫିଟା ନୀତି ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ପରେ ଅବକାଶ, ରୋଷହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପ୍ରଭୃତି ନୀତି ରହିଛି। ସର୍ବାଙ୍ଗ ନୀତି ପରେ ନୂଆ ବସ୍ତ୍ର ପିନ୍ଧି ମହାପ୍ରଭୁ ନାଭିକଟା ମଣ୍ଡପକୁ ବିଜେ କରିବେ। ଏଠାରେ ମହାପ୍ରଭୁଙ୍କ ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ଏହି ଅବସରରେ ଶ୍ରୀଜୀଉ ପାଟବସ୍ତ୍ର ସହିତ ପ୍ରାୟ 32 ପ୍ରକାର ଅଳଙ୍କାର ପିନ୍ଧି ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ। ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ଦୋଳ ପୂର୍ଣ୍ଣିମା ରହିଛି। ମହାପ୍ରଭୁ ଗୋଟେ ପ୍ରକାର ଫଗୁ ଖେଳିବେ ଗୋଟେ ପଟେ, ଅନ୍ୟପଟେ ତାଙ୍କର ସୁନାବେଶ ମଧ୍ୟ ଅନୁଷ୍ଠିତ ହେବ। 32 ପ୍ରକାର ଅଳଙ୍କାରରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତ କେତେବେଳେ ଏହି ନୀତିକାନ୍ତି ଆରମ୍ଭ ହେଉଛି ଏବଂ କ'ଣ ପ୍ରସ୍ତୁତି କରାଯାଇଛି ଶ୍ରୀମନ୍ଦିର ପକ୍ଷରୁ?
ରିମାନ, ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ ଉତ୍ସବ ଉପଲକ୍ଷେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ପ୍ରଥମେ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା ଦେବା ଜଗନ୍ନାଥଙ୍କ ମାଟିରୁ। ଏବଂ ବିଶେଷ ଭାବେ ଆଜି ହେଉଛି ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣମୀ ନୀତି ଅନୁଷ୍ଠିତ ହେବ ଏବଂ ଆଜିର ବିଶେଷ ନୀତି ରହୁଛି ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ ଏବଂ ତା ସହିତ ମହାପ୍ରଭୁ ଦୋଳବେଦୀରେ ଆଜି ଫଗୁ ଖେଳିବେ ଏବଂ ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିବ। ଏବଂ ବିଶେଷ ଭାବେ କ'ଣ ରହିଛି, ମୋ ସହିତ ଅଛନ୍ତି ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ଚୁନାରା ସେବାୟତ ଅଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ ଏବଂ କ'ଣ ରହିଛି ଆଜିର ନୀତିକାନ୍ତି, କ'ଣ ରହିବ ବିଶେଷ ଭାବେ?
ଆଜି ଶ୍ରୀମନ୍ଦିରରେ ବିଶେଷ ନୀତି ପାଳନ ହେଉଛି। ରାତି 3ଟାରୁ ଦ୍ୱାର ଫିଟା ହେଇଛି। ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଆଜି ଚାଲିବ ମହାପ୍ରଭୁଙ୍କର ଅଲଭ୍ୟ ଦର୍ଶନ ଚାଲିବ। ବର୍ଷକରେ 5 ଥର ପ୍ରାୟ ମହାପ୍ରଭୁ ସୁନାର ସିଙ୍ଗାର ହୁଅନ୍ତି, ରାଜାଧି ରାଜରାଜେଶ୍ୱର ବେଶ ହୁଅନ୍ତି। ଆଜି ସେଇ ଦିନ ମଧ୍ୟରୁ ଏକ ଦିନ, ଆଜି ଦୋଳ ପୂର୍ଣ୍ଣମୀ। ଆଜି ମହାପ୍ରଭୁଙ୍କର ସେଇ ରାଜାଧି ରାଜରାଜେଶ୍ୱର ବେଶ ସକାଳ ଧୂପ ବଢ଼ିବା ପରେ ଅନୁଷ୍ଠିତ ହେବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଦର୍ଶନ କରିବେ ମହାପ୍ରଭୁଙ୍କୁ। କିନ୍ତୁ ଆଜି ଏକ ବିଶେଷ ନୀତି, ଫଗୁ ଦଶମୀ ଠାରୁ 5 ଦିନ ବ୍ୟାପୀ ଦୋଳ ଉତ୍ସବ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଆଉ ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା, 12 ମାସରେ ଯେଉଁ 13 ଯାତ୍ରା, ଆଜିର ଯେଉଁ ଯାତ୍ରା ତାର ବହୁତ ବହୁତ ଗୁରୁତ୍ୱ ଉପଲବ୍ଧି ହେଉଛି। ଯେଉଁ 12 ମାସରେ ଯେଉଁ 13 ଯାତ୍ରା, ଯାହା ଦ୍ୱାଦଶ ଯାତ୍ରା ବୋଲି ଯେଉଁଟା ପରିଚିତ, ସେ ଯାତ୍ରା ମଧ୍ୟରେ ମୁଖ୍ୟତଃ 3ଟି ଯାତ୍ରାକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ସ୍ନାନ ଯାତ୍ରା, ଦୋଳ ଯାତ୍ରା, ଆଉ ଏକ ଯାତ୍ରା ଅଛି ମହାପ୍ରଭୁଙ୍କର ସ୍ନାନ, ଦୋଳ, ତାପରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଏଇ ଯେଉଁ 3 ଯାତ୍ରା ଭିତରେ ଆଜିର ଯେଉଁ ଯାତ୍ରା ଏଇ ବସନ୍ତ ଉତ୍ସବରେ ପାଳିତ ହେଉଛି। ଗତକାଲି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହୋଇଯାଇଛି। ହୋଲିକାସୁରକୁ ଦହନ କରିଥିଲେ ମହାପ୍ରଭୁ ମେଷ ଆକୃତି ଥିବାରୁ ସେଇଟା ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ପାପ ତାପ ମନୁଷ୍ୟ କରିଥାଏ, ଅନିଷ୍ଟ କାର୍ଯ୍ୟ କରିଥାଏ, ତାର ଦହନ କରୁଛନ୍ତି ମହାପ୍ରଭୁ। ଏବଂ ବସନ୍ତ ଉତ୍ସବରେ ନିଜର ସହଚରୀମାନଙ୍କ ସହିତ, ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳଗୋବିନ୍ଦ ଫଗୁ ଅବିର ଯୋଉଟାକି
ପୁଣି ଥରେ ଫେରିବ, ମୋ ସହିତ କିଛି ଭକ୍ତ ମଧ୍ୟ ଯୋଡ଼ିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ମହାପ୍ରଭୁଙ୍କ ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି ପବିତ୍ର ଦୋଳ ପୂର୍ଣ୍ଣିମା?
ଜୟ ଜଗନ୍ନାଥ। ଆଜି ଭକ୍ତ ଆଜି ଦୋଳ ପୂର୍ଣ୍ଣିମାରେ ଭକ୍ତ ଆଜି ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ପ୍ରଚଣ୍ଡ ଭକ୍ତ ଆସିଛନ୍ତି। ମିନିମମ୍ ବର୍ତ୍ତମାନ ଆମେ ଦେଖିଲୁ ଭିତରେ ମିନିମମ୍ ଆମର 30-40 ହଜାର ଭକ୍ତ ବର୍ତ୍ତମାନ ଆସିଗଲେଣି। ଆହୁରି ଦୂର ଦୂର ଆହୁରି ଭକ୍ତ ବର୍ତ୍ତମାନ ବହୁତ ଦର୍ଶନ କରି ବହୁତ ଖୁସି।
ଖୁସି ଅନୁଭବ କଲେ ମହାପ୍ରଭୁ?
ଆଜି ବେଶ ସୁନ୍ଦର ବେଶ ହେଇଛି।
ନିହାତି ପକ୍ଷେ ନିଶ୍ଚିତ ଭାବେ ଯାହା କହୁଥିଲେ, ଆଜି ଭକ୍ତ ମଧ୍ୟ ଭଗବାନଙ୍କୁ ଦେଖି ବେଶ ଖୁସି ଅନୁଭବ କରୁଛନ୍ତି ପବିତ୍ର ଦୋଳ ପୂର୍ଣ୍ଣମୀରେ। ଏବଂ ଗୋଟେ ପଟେ ସେପଟେ ଦୋଳବେଦୀ ମଧ୍ୟ ଅପେକ୍ଷା କରିଛି ସେଇ ମହାଦେବ ପ୍ରଭୁଙ୍କୁ ଆଜି। ଏବଂ କୁହାଯାଏ ଯାହାକି ରଥେଶ୍ଚ ବାମନ ଦୃଷ୍ଟଂ ଚାପେଶ୍ଚ ମଧୁସୂଦନମ ଏବଂ ଆଜିର ଯାହା କୁହାଯାଏ ଦୋଳେଶ୍ଚ ଦୋଳଗୋବିନ୍ଦମ କୁହାଯାଏ। ଏବଂ ସେଥିପାଇଁ ସେପଟେ ପ୍ରସ୍ତୁତ ହେଇକି ରହିଛି ଦୋଳବେଦୀ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ଗତକାଲି ରାତିରେ ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହେଇଥିଲା, ସେପଟେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଯେଉଁ ଆଜିର ଦିନଟି ବେଶ ମହତ୍ଵ ରହିଛି, ଯାହାକି କହିପାରିବ ବେଶ ହିନ୍ଦୁମାନଙ୍କ ପାଇଁ ଆଜିର ଦିନଟି ବେଶ ମହତ୍ଵ ରହିଛି।
ଦୋଳେଶ୍ଚ ଦୋଳଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। କାହିଁ କେଉଁ ଅନାଦି କାଳରୁ ମହାପ୍ରଭୁଙ୍କର ଏଇ ଅଲଭ୍ୟ ନୀତି, ଏଗୁଡ଼ିକ ଯିଏ ଦର୍ଶନ କରିବେ ତାର ଆଉ ପୁନର୍ଜନ୍ମ ନାହିଁ। ଆଉ ଆଜିର ଯେଉଁ ବେଶ, ମହାପ୍ରଭୁ ମହଣ ମହଣ ସୁନାରେ ଭୂଷିତ ହେବେ। ଆଜି ଆଉ ଗୋଟେ ବିଶେଷ ନୀତି ହେଉଛି ଫଗୁ ବା ଅବିରରେ ଖେଳିବେ। ସେ ଅବିର ଗୁଡ଼ିକ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମଣ୍ଡିତ କରି ରକ୍ତରଞ୍ଜିତ ଲାଲ ବର୍ଣ୍ଣର ଧାରଣ କରିଥିବ ଏବଂ ଚାଚେରୀ ବେଶରେ ମହାପ୍ରଭୁ ଦର୍ଶନ ଦଉଥିଲେ। କିନ୍ତୁ ଆଜି ବର୍ତ୍ତମାନ ଯେଉଁ ସୁନାର ବେଶ ହେବେ, ସେଇ ଯେଉଁ ଔଷଧୀୟ ନାଗକେଶର, ମୁଥା, ଅଙ୍କରାନ୍ତି, କର୍ପୂର ଇତ୍ୟାଦିର ସମ୍ମିଶ୍ରଣରେ ପ୍ରସ୍ତୁତ ହୋଇଥାଏ ସେଇ ରଙ୍ଗ।
ସେଇ ରଙ୍ଗ, ପ୍ରାକୃତିକ ରଙ୍ଗକୁ ମହାପ୍ରଭୁ ଆଜି ନିଜ ଅଙ୍ଗରେ ବର୍ତ୍ତମାନ ସମ୍ମିଳିତ କରିବେ ଏବଂ ଭକ୍ତଜନମାନଙ୍କୁ ଅଲଭ୍ୟ ଭାବରେ ଦର୍ଶନ ଦେବେ। ରତ୍ନ ସିଂହାସନ ପ୍ରଦକ୍ଷିଣ କରିକିରି ଦୋଳଗୋବିନ୍ଦ ଆଉ ଆମର ଶ୍ରୀଦେବୀ ଭୂଦେବୀ ଦକ୍ଷିଣ ଘରୁ ବିଜେ କରିକିରି ଶ୍ରୀମନ୍ଦିରକୁ 7 ଥର ପରିକ୍ରମା କରିକିରି ଦୋଳବେଦୀରେ ଯାଇକିରି ସେ ତଳେ ବର୍ତ୍ତମାନ 7 ଥର ପରିକ୍ରମା କରିବେ। ତାପରେ ପୁନଶ୍ଚ ଦୋଳବେଦୀ ବା ଝୁଲଣ ଯେଉଁ ମଣ୍ଡପ, ସେ ମଣ୍ଡପରେ ମଧ୍ୟ 7 ଥର ପ୍ରଦକ୍ଷିଣ କରିକିରି ଦକ୍ଷିଣକୁ ମୁଖ କରିକିରି ମହାପ୍ରଭୁ ଉପବେଶନ କରିବେ।
କୁହାଯାଏ ଯେ ଆଜି ମହାପ୍ରଭୁ ନିଜେ ଓହ୍ଲେଇ ଆସନ୍ତି ଭକ୍ତ ସହିତ ଯେଉଁ ରଙ୍ଗ ଖେଳିବା ପାଇଁ ଏବଂ ଅବିର ଖେଳିବା ପାଇଁ, ଯାହାକି କହିବା ଯେଉଁ ଦୋଳ ମେଳଣ ଚାଲିଛି ଏବଂ ଏଇ ବସନ୍ତ ଉତ୍ସବ ରହିଛି ଏବଂ ପ୍ରତ୍ୟେକଟି ମନରେ ଯେମିତି ଗୋଟେ ରଙ୍ଗ ଭରିଯିବ, ସେଇ ଯେ ମହାପ୍ରଭୁ ମଧ୍ୟ ନିଜେ ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ ଏବଂ ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟେ ବଡ଼ଦାଣ୍ଡରେ।
ବସନ୍ତ ଉତ୍ସବରେ ମହାପ୍ରଭୁ ଆସନ୍ତି ଆଗୁଆ, ଯେତେବେଳେ ଶ୍ରୀ ବିଗ୍ରହ ନିଜେ ଆସିବାର ଇତିହାସରେ ନଜିର ରହିଛି। ମହାପ୍ରଭୁ ହେଉଛନ୍ତି ଅଚଳ ମହାମେରୁ। ତେଣୁ ସିଏ ଯେତେବେଳେ ଦୋଳବେଦୀ ସେତେବେଳେ ଦୋଳମଣ୍ଡପ ସାହିରେ ଥିଲା, ସେତେବେଳେ ଦୋଳି ଛିନ୍ନ ହେଇଥିଲା ମହାପ୍ରଭୁଙ୍କର ଭାରା ସମ୍ଭାଳି ନ ପାରିକିରି। ଏବଂ କଥିତ ଅଛି, ଦ୍ୱାଦଶ ଶତାବ୍ଦୀର ପର ମୁହୂର୍ତ୍ତରେ ସେତେବେଳେ ରାଜା ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ପୁନଶ୍ଚ ଦୋଳବେଦୀ।
ପୁଣି ଥରେ ଫେରିବା, କିଛି ଭକ୍ତ ଯୋଡ଼ି ହେଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ କଲେ, କେତେ ଖୁସି ଅନୁଭବ କଲେ?
बहुत अच्छा लगा हमें दर्शन करने से, बहुत मजा आ गया यहाँ पर। प्रभु के बहुत अच्छे दर्शन हुए, अच्छा अच्छा हमें पब्लिक का पता बहुत अच्छा लगा।
क्या बताएंगे, आज महाप्रभु जी का दर्शन हुआ, आपको कैसे लगा? दोल पूर्णिमा है आज।
श्री जगन्नाथ भगवान के दर्शन करने का सौभाग्य प्राप्त हुआ है, जिसमें हमारे मन को बहुत शांति हुई, बहुत अच्छा लगा है। मैंने अपने भविष्य में कभी सोचा ही नहीं था कि हमें जगन्नाथ भगवान के दर्शन होने का सौभाग्य प्राप्त होगा, लेकिन ये तो भगवान की कृपा है कि उन्होंने हम लोगों को यहाँ आमंत्रण दिया है, बुलाया है। मैं नहीं जानता हूँ कि मैं खुद यहाँ पर आया हूँ अपने बोले, यदि जब तक उनकी इच्छा नहीं होगी तब तक हम यहाँ पर नहीं आ सकते हैं। उन्होंने बुलाया है, हम लोग आए हैं यहाँ पर और दर्शन मिला है और एक बार नहीं, दो दो बार दर्शन मिला है, दो दो बार उनके दरबार में।
ଶୁଣୁଥିଲେ ଯାହା ଭକ୍ତଙ୍କର ପ୍ରତିକ୍ରିୟା, ମହାପ୍ରଭୁଙ୍କର ଯଦି ଇଚ୍ଛା ନଥାଏ ତାହେଲେ କିଏ ଏଠିକି ଆସିନଥାନ୍ତି। କ'ଣ କହିବେ ପୁଣି ଥରେ ଭକ୍ତଙ୍କ ଯେଉଁ ପ୍ରତିକ୍ରିୟା ନଥିଲେ ଯେ ମହାପ୍ରଭୁ ହେଉଛି ବିଶ୍ୱ ନିୟନ୍ତା, ସେ ଯଦି ତାଙ୍କର ନିର୍ଦ୍ଦେଶ ନ ହୁଏ ଭକ୍ତ ଆସିପାରେନି ମହାପ୍ରଭୁଙ୍କ ଦର୍ଶନ ପାଇଁ।
ମହାପ୍ରଭୁ ପୃଥିବୀରେ କେବଳ ଶ୍ରୀକ୍ଷେତ୍ର ଧାମକୁ ବାଛିଛନ୍ତି ତାଙ୍କର ନୀଳାଖେଳା ପାଇଁ ଏବଂ ଏଠି ଦ୍ୱାଦଶ ଯାତ୍ରା ଯେଉଁ ଚାଲିଛି, ମହାପ୍ରଭୁ ଏଠି ଦର୍ଶନ ଦଉଛନ୍ତି। ସମସ୍ତ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ଲୀଳାରେ ବର୍ତ୍ତମାନ ସାମିଲ ହେଇଛନ୍ତି, ଦର୍ଶନ କରୁଛନ୍ତି ଏବଂ ସେମାନେ ମଧ୍ୟ ପୁଣ୍ୟ ଲାଭ କରୁଛନ୍ତି। ବସନ୍ତ ଋତୁ, ପ୍ରକୃତି ରାଣୀ ନିଜକୁ ସଜେଇଛି, ଆମ୍ବ ଫଳ ବର୍ତ୍ତମାନ ପ୍ରକୃତିରେ ଶୋଭା ପାଉଛି। ଆଉ କୁହାଯାଏ ଆଜି ମହାପ୍ରଭୁ ସେଇ ଆମ୍ବକୁ ବର୍ତ୍ତମାନ ତାଙ୍କୁ ସୁମିଷ୍ଟ ପକ୍ୱ ଫଳ ବର୍ତ୍ତମାନ ସମର୍ପଣ କରାଯିବ ଏବଂ ମହାପ୍ରଭୁ ସେଇ ଯେଉଁ ଶ୍ରୀଫଳ ବୋଲି ବିଦିତ ସେ ଆମ୍ବ ଫଳକୁ ଆଜି ଗ୍ରହଣ କରିବେ। ଏବଂ ଆଜି ଦିନ ପୂର୍ବରୁ କୌଣସି ଲୋକ କେବେ ହେଲେ ଯେହେତୁ ମହାପ୍ରଭୁଙ୍କୁ ନିବେଦନ
ପାଞ୍ଜିର ମଧ୍ୟ ଆରମ୍ଭ।
ନିଶ୍ଚିତ ଭାବରେ ପାଞ୍ଜିର ମାଦଳା ପାଞ୍ଜି ଯେଉଁ ମହାପ୍ରଭୁଙ୍କର ରହିଛି, ଜଗନ୍ନାଥଙ୍କର ଯେଉଁ ପାଞ୍ଜି ଇତିହାସ କହେ ଯାହା ବିଷୟରେ, ଯେଉଁଥିରେ ସମସ୍ତ ନୀତି ତତ୍ତ୍ୱ ଏବଂ ନୀଳାଦ୍ରି ମହୋଦୟରୁ ଆନିତ ସମସ୍ତ ନୀତି କେମିତି କ'ଣ ପାଳନ କରାଯିବ ତା ଦେହରେ ଉଲ୍ଲେଖ ରହିଛି, ତାକୁ ଆଜି ପଠନ କରାଯିବ। ସେଇଟା ନିଜେ ବ୍ରହ୍ମା ନିର୍ଦ୍ଦେଶ ଦେଇଛନ୍ତି ରାଜାଙ୍କୁ ଯେ ରାଜା, ଆଜିର ଦିନରେ ବର୍ତ୍ତମାନ ଯେତେବେଳେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଦୋଳବେଦୀରେ ଆସିକିରି ଉପନୀତ ହେବେ, ସେତେବେଳେ ତାଙ୍କର ଆୟ ବ୍ୟୟ କ'ଣ ଖର୍ଚ୍ଚ ବାର୍ଚ୍ଚ ସବୁ ହେଇଛି ଏବଂ କି ପ୍ରକାର ନୀତି ହେଉଛି, କ'ଣ ରାଶି, କ'ଣ ଗ୍ରହ ନକ୍ଷତ୍ର ସବୁ ଚଳନ ହେବ, ସେ ବିଷୟରେ ନିଜେ ଆମର ସ୍ୱର୍ଗର ଯିଏ ହେଉଛନ୍ତି ଗୁରୁ ବୃହସ୍ପତି, ବୃହସ୍ପତିଙ୍କୁ ବର୍ତ୍ତମାନ ନିବେଦନ କରାଯାଇଛି, ସେ ମହାପ୍ରଭୁଙ୍କ ଆଗରେ ପାଞ୍ଜି ପଠନ କରିବେ।
ନିହାତି ପକ୍ଷେ ରିମା, ଯାହା ଆମେ ଡକ୍ଟର ଶରତଚନ୍ଦ୍ର ମହାନ୍ତିଙ୍କ ଠାରୁ ଆମେ ଯାହା ଆଲୋଚନା କରିଥିଲେ ଆଜିର ଦିନର ବିଶେଷତ୍ୱ ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ରାଜରାଜେଶ୍ୱର ଏବଂ ଦ୍ୱାଦଶ ବେଶରୁ ଆଜି ହେଉଛି ଯେଉଁ ବିଶେଷତ୍ୱ ରହିଛି ଏବଂ ଆଜି ମଧ୍ୟ ଗୋଟେ ଅନ୍ୟତମ ରହିଛି ଏବଂ ଏହାକୁ ନେଇକି ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। ସେପଟେ ଦୋଳବେଦୀ ମଧ୍ୟ ଅପେକ୍ଷା ରହିଛି, ମହାପ୍ରଭୁଙ୍କୁ କେତେବେଳେ ବିରାଜମାନ କରିବେ, ସେଠି ଦୋଳି ଖେଳିବେ, ଭକ୍ତ ଭଗବାନଙ୍କର ଗୋଟେ ସେଠି ମିଳନ ଘଟିବ ଏବଂ ଭଗବାନ ନିଜେ ଆସନ୍ତି, ଓହ୍ଲେଇ ଆସନ୍ତି ଯେଉଁ ଭକ୍ତଙ୍କ ସହିତ ହୋଲି ଖେଳିବା ପାଇଁ ଆଜି। ଏଥିପାଇଁ ବଡ଼ଦାଣ୍ଡ ଚଳଚଞ୍ଚଳ ରହିଛି। ସେପଟେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଜରାଜେଶ୍ୱର ବିଷୟରେ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଏବଂ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଯାହାକି ରାତ୍ର 3ଟା ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ନୀତି ମଧ୍ୟ ଶୃଙ୍ଖଳିତ ହୋଇଛି। ଯାହା ଆମେ ଶୁଣିବାକୁ ପାଉଛେ, ନୀତି ଶୃଙ୍ଖଳିତ ହୋଇଛି ଏବଂ ଆଉ କିଛି ସମୟରେ ମହାପ୍ରଭୁଙ୍କର ସୁନାବେଶ ଆରମ୍ଭ ହୋଇଯିବ ଏବଂ ସେପଟେ ମଧ୍ୟ ଦୋଳବେଦୀ ମଧ୍ୟ ଅପେକ୍ଷା କରିଛି ଏବଂ ଭକ୍ତ ଭଗବାନଙ୍କର ଯେଭଳି ଭାବରେ ବଡ଼ଦାଣ୍ଡରେ ମିଳନ ଘଟିବ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏଠି ଖେଳିଯାଇଛି।
ନିହାତି ଭାବେ ସୀମାଞ୍ଚଳ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।